ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବଳକା ଭାତରେ ମିକ୍ସ ଭେଜ୍ ପଲଉ ବନେଇବା, ଯେଉଁଟାକି ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ ଏବଂ ଖୁବ୍ କମ୍ ସମୟରେ ବନେଇ ହେଇଯାଇଥାଏ। ଆକୁ ଘିଅରେ ବନା ହେଇଥିବାରୁ ଇଏ ଜଲ୍ଦି ଖରାପ ହୁଏନି, ତେଣୁ ଆକୁ ଆପଣ ଲଙ୍ଗ୍ ଟ୍ରାଭେଲ୍ କଲା ଟାଇମ୍ରେ ବନେଇ ନେଇପାରିବେ ଏବଂ ଛୋଟ ଛୁଆଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବଳକା ଭାତରେ ପଲଉ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ କିଛି ବଳକା ଭାତ ନେଇଛି। ଆଉ ଏଠି ଆପଣ ବାସୁମତୀ ଚାଉଳ ନହେଲେ ତ ଅରୁଆ ଚାଉଳକୁ ହିଁ ୟୁଜ୍ କରିବେ। ତା ସହିତ କିଛି ଗାଜର, ବିନ୍ସ, ଫୁଲକୋବି, ଗ୍ରୀନ୍ ମଟର, ଆଳୁ, ପନିର, ଗୋଟେ କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଡାଲଚିନି, ଗୋଟେ କଳା ଗୁଜୁରାତି, ଦୁଇଟି ଲବଙ୍ଗ, ଗୋଟେ ଜାବିତ୍ରୀ, କିଛି ଗୁଆ ଘିଅ, ହାଫ୍ ଚାମଚ ଚିନି ଆଉ ନେଇଛି କିଛି ଲୁଣ। ପଲଉ ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼େଇକୁ ହାଲକା ଗରମ କରିନେଇଛି। ପଲଉରେ ଘିଅ ୟୁଜ୍ କଲେ ବହୁତ ଟେଷ୍ଟ ଲାଗିଥାଏ, ତ ସେଥିପାଇଁ ଏଠି ମୁଁ 1.5 ଚାମଚ ଗୁଆ ଘିଅ ନେଉଛି। ଆଉ ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନାହିଁ କିମ୍ବା ଖାଆନ୍ତିନି, ତାହେଲେ ଆ ଜାଗାରେ ଆପଣ ତେଲ ନେଇପାରିବେ। ଘିଅ ଏଠି ମେଲ୍ଟ ହେଇଯାଇଛି। ୟା ଉପରେ ଏବେ ଆମେ ଗୋଟା ଗରମ ମସଲା ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜଷ୍ଟ 30 ସେକେଣ୍ଡ ପାଇଁ ତାକୁ ଏମିତି ଭାଜି ନେବା। ତାପରେ କଞ୍ଚା ଲଙ୍କା, ପନିରକୁ ଦେଇଦେବା। ଆପଣ ଦେଖିପାରୁଛନ୍ତି କିଛି ସମୟ ଭାଜିଲା ପରେ ଏଠି ପନିରର କଲର୍ ଲାଇଟ୍ ବ୍ରାଉନ୍ ହେଇଯାଇଛି, ଟିକେ ଭାଜି ହେଇଯାଇଛି। ତ ଏବେ ଆମେ ୟା ଉପରେ ସବୁ ପରିବାକୁ ଦେଇଦେବା। ଯେହେତୁ ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି, ତ ମୁଁ ଲାଷ୍ଟରେ ଗ୍ରୀନ୍ ମଟରକୁ ଦେବି। ଯଦି ଆପଣ କଞ୍ଚା ଗ୍ରୀନ୍ ମଟର ନେଉଥିବେ, ତାହେଲେ ଏଇ ଜାଗାରେ ଏଇ ଟାଇମ୍ରେ ହିଁ ୟାକୁ ଦେଇକି ଭାଜି ନେବେ। ତାପରେ ପରିବା ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଲୁଣ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଗୋଟେ ମିନିଟ୍ ପାଇଁ ଏମିତିଆ ଭାଜି ନେଲା ପରେ ଏଥିରେ ଆମେ ପରିବା ଗୁଡ଼ିକ ସିଝିବା ପାଇଁ ହାଫ୍ କପ୍ରୁ ବି କମ୍ ପାଣି ଦେଇଦେବା। ଏଠି ମୁଁ 1/4 କପ୍ ପାଣି ନେଲି। ତାପରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ନ ସିଝିବା ପର୍ଯ୍ୟନ୍ତ ମଝିରେ ମଝିରେ କଭର୍ ଖୋଲିକି ଏମିତିଆ ତାକୁ ଚଲାଉଥିବେ। ଏବେ ଏଠି 10 ମିନିଟ୍ ହେଇଯାଇଛି। ଏଠି ପାଣି ଶୁଖିକି ପରିବା ସବୁ ଭଲସେ ସିଝି ଯାଇଛି। ତ ଏଥିରେ ଏବେ ଗ୍ରୀନ୍ ମଟର ଦେଇଦେବା। ଯେହେତୁ ପଲଉ ହାଲକା ମିଠା ଥାଏ, ତେଣୁ ମୁଁ ଏଠି ହାଫ୍ ଚାମଚ ଚିନି ନେଉଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ ମିଠା ପଲଉ, ତାହେଲେ ଚିନିକୁ ଆପଣ ସ୍କିପ୍ କରିପାରିବେ। ପରିବା ସହିତ ଏଠି ଚିନି ଭଲସେ ମିଶି ଯାଇଛି। ତ ଏବେ ଆମେ ଏଥିରେ ବଳକା ଭାତ ଦେଇଦେବା। ଏଥିରେ ବହୁତ କମ୍ ଲୁଣ ଦେବେ। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଛି, କାରଣ ଆମେ ପରିବାରେ ମଧ୍ୟ ଲୁଣ ଦେଇଛନ୍ତି। ତାପରେ ଆକୁ ପୁରା ହାଲକା ସେମିତି ଗୋଳେଇ ନେବେ। ମନେ ରଖନ୍ତୁ, ଏଠି ଆପଣ ଯେଉଁ ବଳକା ଭାତକୁ ୟୁଜ୍ କରିବେ ସେଇଟା ଯେମିତି ପୁରା ଡ୍ରାଏ ଥିବା ଦରକାର। ତ ଏଠି ସବୁ ପରିବା ସହିତ ଭାତକୁ ମୁଁ ହାଲକା ଗୋଳେଇ ନେଇଛି। ଏବେ ଏଠି ଏଇଟା ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଠି ଆମର ଖୁବ୍ କମ୍ ସମୟରେ ବଳକା ଭାତର ପଲଉ ରେଡ଼ି ହେଇଗଲା।
ଆକୁ ଆପଣ ଏମିତିଆ ଖାଇପାରିବେ, ନହେଲେ ତ ଆପଣଙ୍କ ପସନ୍ଦର ଯେକୌଣସି ଗ୍ରେଭି ସହିତ ମଧ୍ୟ ଲଗେଇବାକୁ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।